ନମସ୍କାର। ମିଶନ ବଜାର ଆଜି ଯେଉଁ ପ୍ରେସ୍ ମିଟ୍ ଆମେ ଅର୍ଗାନାଇଜ୍ କରିଛୁ, ତା ପାଇଁ ଆମେ ଜଣାଇଦେବା ପାଇଁ ଚାହୁଁଛୁ, ଯେଉଁମାନେ ଆମର କଷ୍ଟମର ଅଛନ୍ତି ଅଲ୍ ଓଭର ଓଡ଼ିଶା ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ଆମର ଦୁର୍ଗା ପୂଜାରେ ଆମେ କିଛି ସ୍ପେଶାଲ ଅଫର୍ ଲଞ୍ଚ କରିଛୁ, ଯେଉଁଥିରେ କି ଆପଣ ଆମଠୁ ମେସିନ୍ ଯଦି ନେଉଛନ୍ତି, ଆମେ ମେସିନ୍ ଡିଲ୍ କରୁଛୁ FMCG machine ଉପରେ, ଅଗରବତୀ, paper plate, animal feed machine, ରୁଟି ମେକିଂ ମେସିନ୍। ଯେଉଁମାନେ ଆମଠୁ ମେସିନାରୀ ନେଉଛନ୍ତି, ତାଙ୍କ ପାଇଁ ଆମେ ବହୁତ ଭଲ ସ୍ପେଶାଲ ଅଫର୍ ରଖିଛୁ, ଯେଉଁଟାକି ଆପଣଙ୍କର ଆଣ୍ଡ୍ରଏଡ଼୍ ଟିଭି, ଆଣ୍ଡ୍ରଏଡ଼୍ ଫୋନ୍, ନହେଲେ ଫ୍ରିଜ୍। ଆ ଉପରେ କୌଣସି ଚଏସ୍, ଆମର କିଛି ଚଏସ୍ ନାହିଁ। ଯେଉଁମାନେ ଯେଉଁଟାକି କଷ୍ଟମର ଚଏସ୍ କରିବେ, ସେଇଟା ହିଁ ଆମେ ଦେବୁ। ସ୍କ୍ରାଚ୍ କାର୍ଡ଼, କୁପନ୍ କୋଡ଼୍ କିଛି ବି ନାହିଁ।
ଆଚ୍ଛା, ଏଇ ଯେଉଁ ବିଭିନ୍ନ ପ୍ରକାର ମେସିନ୍ ରଖିଛନ୍ତି, ଲୋକମାନେ କିପରି ଉପକୃତ ହେବେ ଆପଣଙ୍କ?
ଦେଖନ୍ତୁ, ଯେଉଁମାନେ ବି ମେସିନ୍ ଆମଠୁ ନେବେ, ସେମାନେ ମେସିନ୍ ରନିଂ କଲେ ର ମ୍ୟାଟେରିଆଲ ବି ଆମଠୁ ନେବେ। ଯେଉଁମାନେ ଲୋକ ଆଗରୁ ଯେଉଁଟା ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ମେସିନ୍ ନେଇଯାଉଥିଲେ, ର ମ୍ୟାଟେରିଆଲ ମାର୍କେଟରୁ ପରଚେସ୍ କରୁଥିଲେ, କିନ୍ତୁ ତାର ସେଲିଂ କରିପାରୁନଥିଲେ। ଫିନିଶ୍ ପ୍ରଡକ୍ଟ ଯେମିତି ଧୂପକାଠି ହଉ, ପେପର ପ୍ଲେଟ୍ ହଉ, ଆନିମଲ୍ ଫିଡ୍ ହଉ, ମାର୍କେଟିଂ କରିପାରୁନଥିଲେ, ମାର୍କେଟରେ ପ୍ରୋବ୍ଲେମ୍ ଫେସ୍ ହେଉଥିଲା। ସେଥିପାଇଁ ଆମେ ମାର୍କେଟିଂ ଫାସିଲିଟି ନିଜ ପାଖରେ ରଖିଛୁ। ଯେଉଁମାନେ ମେସିନ୍ ଆମଠୁ ନେବେ, ର ମ୍ୟାଟେରିଆଲ ଯାହା ବି ଫିନିଶ୍ ପ୍ରଡକ୍ଟ ବାହାରିବ, ତାର ମାର୍କେଟିଂ ଆମେ ହିଁ କରେଇଦେବୁ।
ଆଚ୍ଛା, ମାର୍କେଟରେ ତ ବିଭିନ୍ନ ପ୍ରକାର ମେସିନ୍ ଅଛି। ଆପଣଙ୍କ ସହିତ ଯଦି ଜଣେ ଜଡ଼ିତ ହେବ, ଆପଣଙ୍କୁ ଯଦି ଗୋଟେ ମେସିନ୍ କିଣିବ କିମ୍ବା କିଛି ମେସିନ୍ ଆପଣଙ୍କୁ କିଣିବ, ତ କେତେ ଟଙ୍କା ସେ ରୋଜଗାର କରିପାରିବ, କେଉଁ ଟାଇପ୍ର ଟଙ୍କା?
ଦେଖନ୍ତୁ, ମିନିମମ୍ ଯଦି ଗୋଟେ ଲୋକ ଆମଠୁ ମେସିନ୍ ନେଇକି ଆରାମସେ ଯଦି ଦିନକୁ 5-6 ଘଣ୍ଟା କି 8 ଘଣ୍ଟା ଭିତରେ ପରିଶ୍ରମ କରିକି ବି ମିନିମମ୍ 25ରୁ 35 ହଜାର ଟଙ୍କା ରୋଜଗାର କରିପାରିବ ମିନିମମ୍।
ମିନିମମ୍ 45,000 ରୋଜଗାର।
25ରୁ 35 ହଜାର ଭିତରେ ରୋଜଗାର।
ଆଚ୍ଛା, ଏଇ ଯେଉଁ ମେସିନ୍ ସବୁ ବିଭିନ୍ନ ପ୍ରକାର, କ'ଣ କ'ଣ ସବୁ ମେସିନ୍ ଆଇଟମ୍ ରଖିଛନ୍ତି?
ମେସିନ୍ ଆମର ଅଛି, ଅଗରବତୀ ଅଛି, ପେପର ପ୍ଲେଟ୍ ଅଛି, ଆନିମଲ୍ ଫିଡ୍ ଅଛି ଆଉ ରୁଟି ମେକିଂ ମେସିନ୍ ଅଛି।
ରୁଟି ମେକିଂ ମେସିନ୍
ଆଜ୍ଞା।
ଯୋଗାଯୋଗ କରିବା ପାଇଁ କ'ଣ ଅଛି?
ଯୋଗାଯୋଗ କରିବା ପାଇଁ ଆମର ନିଜର ସାଇଟ୍ ଅଛି, ମିଶନ ବଜାରର ସାଇଟ୍ ଅଛି। ଗୁଗୁଲରେ ସର୍ଚ୍ଚ କଲେ ମିଶନ ବଜାର ଆମ ଲୋକେସନ୍ ବି ଆସିକି ପହଞ୍ଚି ପାରିବେ। ଯଦି ମୁଁ ଲୋକେସନ୍ ବି କହିଦେଉଛି, ହଂସପାଳ ଛକରେ ଓହ୍ଲେଇଲେ ଟୁୱାର୍ଡସ୍ ଆସିବେ ଜୟଦେବ କଲେଜ ରୋଡ, ନହରକଣ୍ଟା, NH 2 100ରୁ 150 ମିଟର ଆଗକୁ ଆସିଲେ ରାଇଟ୍ ସାଇଡ଼୍ରେ ଆମ ଅଫିସ୍ ଅଛି।
କ'ଣ କ'ଣ ସବୁ ଫାସିଲିଟି? କମ୍ପାନୀ ତ ଅନେକ ସମୟରେ ବିଭିନ୍ନ ପ୍ରକାର କମ୍ପାନୀ ମେସିନ୍ ବିକି ଦିଅନ୍ତି, କିନ୍ତୁ ସର୍ଭିସ୍ କଥା କହିବା, ମାଇଲେଜ କଥା କହିବା, ସେତେବେଳେ ଲୋକ ଅବହେଳା କରନ୍ତି। ମିଶନ ବଜାର କ'ଣ ପାଇଁ ଭଲ ରହିବ?
ଦେଖନ୍ତୁ, ଅଦର କୌଣସି କମ୍ପାନୀ କଥା ମୁଁ କହିପାରିବିନି, ମୁଁ ଆମ କମ୍ପାନୀ କଥା କହୁଛି। ଆମେ ଅଲ୍ ଓଭର ଓଡ଼ିଶା ଭିତରେ 4 ବର୍ଷ ଭିତରେ 5ରୁ 6 ହଜାର ପିସ୍ ମେସିନ୍ ଅଲରେଡ଼ି ସେଲ୍ କରିସାରିଲୁଣୁ। ଆଉ ସବୁ ଡିଷ୍ଟ୍ରିକ୍ଟରେ ଆମର ଟେକ୍ନିସିଆନ୍ ଆଭେଲେବୁଲ୍ ଅଛନ୍ତି ଆଉ ନିଜର ଅଥରାଇଜ୍ ସର୍ଭିସ୍ ସେଣ୍ଟର ଅଛି। ଯଦି ଗୋଟେ ଲୋକ ମେସିନ୍ ନେଉଛି ବେନିଫିଟ୍ କିଛି ପଇସା ରୋଜଗାର କରିବା ପାଇଁ, ଆମେ ତ ତାକୁ ସେ ଜାଗାରେ 100% ହିଁ ସପୋର୍ଟ କରୁଛୁ। ଟେକ୍ନିକାଲି ସପୋର୍ଟ ଆଉ ଟ୍ରେନିଂ ସପୋର୍ଟ ଆମେ କରୁଛୁ। ଯାହା ବି ମେସିନ୍ର ପ୍ରୋବ୍ଲେମ୍ ହେବ, ଆମେ ଚେଷ୍ଟା କରୁଛୁ 24 ଆୱାର ଭିତରେ ସର୍ଟ ଆଉଟ୍ କରିବା ପାଇଁ ପ୍ରୋବ୍ଲେମ୍।
ତ କେମିତି କ'ଣ ଆପଣଙ୍କୁ ଯୋଗାଯୋଗ କରିବେ, କୋଉ ମାନେ କ'ଣ କ'ଣ ମେସିନ୍ ନେଲେ ବେଟର ହେବ?
ଦେଖନ୍ତୁ, ମେସିନ୍ ସବୁ ଇକ୍ୱାଲ୍। ଯାହା ବି ତାଙ୍କ କଷ୍ଟମରଙ୍କ ଇଚ୍ଛା, ଯେଉଁଟା ସିଏ ଚାହିଁବେ, ତାଙ୍କୁ ଯେଉଁଥିରେ ସେ ଭଲ ବେନିଫିଟେଡ଼ ହେଇପାରିବେ, ସେଇଟା ସିଏ ନେଇପାରିବେ। ସବୁ ମେସିନ୍ ଉପରେ ଆମେ ଟ୍ରେନିଂ ପ୍ରୋଭାଇଡ଼ ବି କରୁଛୁ। ତାଙ୍କ ଚଏସ୍, ସେମାନେ ଯେଉଁଟା ନେଇପାରିବେ।
ଟିଭି ଅଫର୍ କ'ଣ ଆପଣ ଟିଭି ଦଉଛନ୍ତି ଆଉ କ'ଣ ଦଉଛନ୍ତି?
ଟିଭି ଦଉଛୁ, ଆଣ୍ଡ୍ରଏଡ଼୍ ଫୋନ୍ ଦଉଛୁ, ଫ୍ରିଜ୍ ଦଉଛୁ।
ଆଚ୍ଛା, ଏଇଟା କେତେଟା ମେସିନ୍ କିଣି ଦଉଛନ୍ତି ନା ଯେକୌଣସି?
ଯେକୌଣସି ମେସିନ୍ କିଣିଲେ। ଅପ୍ ଟୁ ଦଶହରାରୁ ଅପ୍ ଟୁ ଦିୱାଲି ଯାଏଁ ରହିଲା ଏଇଟା ଅଫର୍।
ଦଶହରା ଦିୱାଲି। ଯେଉଁମାନେ ବହୁତ ଦୂରରୁ ଆସିବେ ଆପଣଙ୍କ ପାଖକୁ ମେସିନ୍, କେମିତି କ'ଣ ତାଙ୍କ ପାଇଁ କ'ଣ?
ତାଙ୍କ ପାଇଁ କିଛି ସ୍ପେଶାଲ ଅଫର୍ ରଖିବା। ଯେଉଁମାନେ ଦୂରରୁ ଆସିଲେ, ପଶ୍ଚିମ ଓଡ଼ିଶା ସାଇଡ଼ରୁ ଆସିଲେ, ତାଙ୍କ ପାଇଁ କିଛି ସ୍ପେଶାଲ ଅଫର୍ ରହିବ।
ଦୂରରୁ ଆସିଲେ ସେମାନେ ସର୍ଭିସ୍ କେମିତି ପାଇବେ?
ଆମର ସାର୍ କହିଲି, ସବୁ ଡିଷ୍ଟ୍ରିକ୍ଟରେ ଟେକ୍ନିକାଲ ଟିମ୍ ଅଛନ୍ତି। ଅଲ୍ ଓଭର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଟେକ୍ନିକାଲ ଟିମ୍ ଆମର ଅଛନ୍ତି।
ଲୋକ ଆରାମସେ ମିଶନ ବଜାରକୁ ଭରସା କରିବେ।
ଆଜ୍ଞା।
କେତେ ଲୋକ
ମେସିନ୍ର କଷ୍ଟ ବହୁତ ଚିପ୍ ଆମାଉଣ୍ଟରେ ହେଇଯିବ, ଯେଉଁଟା ମାନେ ଗୋଟେ ନର୍ମାଲ ଲୋକ ଆଫୋର୍ଡ କରିପାରିବ।